ଆଜି ମହାଦେବ ଫୁଟବଲ କ୍ଲବ ଅଡଶପୁର ତରଫରୁ ଦିନିକିଆ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ସେମାନେ ହେଲେ ଗଣ୍ଡରପୁର, ଉଷୁମା, ତଣ୍ଡିକଣା ଏବଂ ମହାଦେବ ଫୁଟବଲ ଟିମ୍ ଅଡଶପୁର। ଏହା କଣ୍ଟାପଡ଼ା ବ୍ଲକ ଅଡଶପୁର ସ୍ଥିତ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳକୁ ରେଫରି ରୂପରେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନ ଓ ବ୍ରହ୍ମାନନ୍ଦ ଭୋଇ, ସଞ୍ଜୀବ ଦାସ ପରିଚାଳନା କରିଥିଲେ। ଏହା ଅଡଶପୁର ଗ୍ରାମେଶ୍ୱର ମନ୍ଦିର ପରିଚାଳନା କମିଟିର ସଦସ୍ୟ ରଜତ କୁମାର ସ୍ୱାଇଁ ଓରଫ ମୁନା ଓ ଟିକିନାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଅଡଶପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଆଦିତ୍ୟ ସ୍ୱାଇଁ, ଶ୍ରୀଯୁକ୍ତ ହେମନ୍ତ କୁମାର ସାମଲ, ଶ୍ରୀଯୁକ୍ତ ପ୍ରକାଶ କୁମାର ପ୍ରଧାନ ଏବଂ ଶ୍ରୀଯୁକ୍ତ ମଧୁସୂଦନ ମହାପାତ୍ର ଯୋଗଦେଇ ବିଜୟୀ ଦଳଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳର ଫାଇନାଲ ରାଉଣ୍ଡରେ ଗଣ୍ଡରପୁର ଓ ତଣ୍ଡିକଣା ମଧ୍ୟରେ ବହୁ ସଂଘର୍ଷ ହୋଇଥିଲା। ଏଥିରେ ଗଣ୍ଡରପୁର ବିଜୟ ହାସଲ କରିଥିଲା। ଏଭଳି ଖେଳର ପ୍ରଦର୍ଶନ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଦର୍ଶକଙ୍କ ସୁଅ ଛୁଟିବାର ଦେଖିବାକୁ ମିଳିଥିଲା। ଅଡଶପୁରରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।